ତେବେ ବିଜେଡିରେ ମିଶିବେ ସନ୍ଦୀପ ମିଶ୍ର। ଗାଙ୍ଗପୁର ଲେବର ୟୁନିୟନର ସାଧାରଣ ସମ୍ପାଦକ ତଥା କଂଗ୍ରେସ ନେତା ହେଉଛନ୍ତି ସନ୍ଦୀପ ମିଶ୍ର। ନିଜ ସମର୍ଥକଙ୍କ ସହିତ କଂଗ୍ରେସ ଓ ବିଜେପି ଦଳର ନେତା ଓ କର୍ମଚାରୀ ବିଜେଡିରେ ସାମିଲ ହେବେ। ପ୍ରାୟ 600ରୁ ଅଧିକ ନେତା ଓ କର୍ମୀ ନବୀନ ନିବାସରେ ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ବିଜେଡିରେ ମିଶିବାକୁ ଯାଉଛନ୍ତି ସନ୍ଦୀପ ମିଶ୍ର। ଗାଙ୍ଗପୁର ଲେବର ୟୁନିୟନର ସାଧାରଣ ସମ୍ପାଦକ ତଥା କଂଗ୍ରେସ ନେତା ହେଉଛନ୍ତି ସନ୍ଦୀପ ମିଶ୍ର। ନିଜର ଶହ ଶହ ସମର୍ଥକଙ୍କ ସହିତ ସେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ନିଜ ସମର୍ଥକଙ୍କ ସହିତ କଂଗ୍ରେସ ଓ ବିଜେପି ଦଳର ନେତା ଏବଂ କର୍ମଚାରୀ ବିଜେଡିରେ ସାମିଲ ହେବେ। ଏଥିସହିତ ପ୍ରାୟ 600ରୁ ଅଧିକ ନେତା ଓ କର୍ମୀ ନବୀନ ନିବାସରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ଗାଙ୍ଗପୁର ଲେବର ୟୁନିୟନର ସାଧାରଣ ସମ୍ପାଦକ ତଥା କଂଗ୍ରେସ ନେତା ହେଉଛନ୍ତି ସନ୍ଦୀପ ମିଶ୍ର, ଯିଏକି ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ନିଜର ଶହ ଶହ ସମର୍ଥକଙ୍କ ସହିତ କିଛି ବିଜେପି ନେତା ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ସନ୍ଦୀପ ମିଶ୍ର ନିଜ ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ନେତା ଓ କର୍ମୀ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ତେବେ କେବଳ କଂଗ୍ରେସ ନୁହନ୍ତି, କିଛି କଂଗ୍ରେସ ଏବଂ ବିଜେପି ନେତା ମଧ୍ୟ ଏହି ଅବସରରେ ବିଜେଡିରେ ମିଶିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଦେଖି ଏବଂ ବିଜେଡିର ଲୋକପ୍ରିୟତାକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସନ୍ଦୀପ ମିଶ୍ର, ଯିଏକି ଗାଙ୍ଗପୁର ଲେବର ୟୁନିୟନର ସାଧାରଣ ସମ୍ପାଦକ ତଥା କଂଗ୍ରେସ ନେତା, ସେ ବର୍ତ୍ତମାନ ସମୟରେ ବିଜେଡିରେ ମିଶିବାକୁ ଯାଉଛନ୍ତି ଏବଂ ନିଜର ଶହ ଶହ ସମର୍ଥକଙ୍କ ସହିତ ସେ ପହଞ୍ଚି ସାରିଛନ୍ତି ନବୀନ ନିବାସରେ। ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଲା ପରେ ସେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେବେ। ବିଜେଡିରେ ମିଶିବାକୁ ଯାଉଛନ୍ତି ସନ୍ଦୀପ ମିଶ୍ର। ଗାଙ୍ଗପୁର ଲେବର ୟୁନିୟନର ସାଧାରଣ ସମ୍ପାଦକ ତଥା କଂଗ୍ରେସର ଜଣେ ଟାଣୁଆ ନେତା ହେଉଛନ୍ତି ସନ୍ଦୀପ ମିଶ୍ର। ନିଜ ସମର୍ଥକଙ୍କ ସହିତ ସେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। କଂଗ୍ରେସର କିଛି ନେତା ଏବଂ ବିଜେପିର କିଛି ନେତା ଓ ସମର୍ଥକ ମଧ୍ୟ ଏହି ଅବସରରେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ସେ ପହଞ୍ଚି ସାରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କୁ ଦେଖିବାକୁ ମିଳୁଛି ନବୀନ ନିବାସ ସାମ୍ନାରେ। ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଲା ପରେ ସେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେବେ। ଯେହେତୁ ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଲୋକପ୍ରିୟ ହେବା ପରେ ବା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପ୍ରକାର ଆଦର୍ଶ ହୋଇଛନ୍ତି ସାରା ଭାରତ ପାଇଁ। ଏଥିରେ ଅନୁପ୍ରାଣିତ ହୋଇ କଂଗ୍ରେସ ନେତା ସନ୍ଦୀପ ମିଶ୍ର ସାମିଲ ହେବାକୁ ଯାଉଛନ୍ତି ବିଜେଡି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପାରମ୍ପରିକ ନୃତ୍ୟ ଗୀତ ସହିତ ସମର୍ଥକମାନେ ପହଞ୍ଚି ସାରିଛନ୍ତି। ହାତରେ ଫୁଲତୋଡ଼ା ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସ ସାମ୍ନାରେ ସେ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲା ପରେ ସେ ବିଜେଡିରେ ବିଧିବଦ୍ଧ ସାମିଲ ହେବେ। ବିଜେଡିରେ ମିଶିବେ ସନ୍ଦୀପ ମିଶ୍ର। ଗାଙ୍ଗପୁର ଲେବର ୟୁନିୟନର ସାଧାରଣ ସମ୍ପାଦକ ତଥା କଂଗ୍ରେସ ନେତା ହେଉଛନ୍ତି ସନ୍ଦୀପ ମିଶ୍ର। ନିଜ ସମର୍ଥକଙ୍କ ସହିତ ସେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ବିଜେଡିରେ ଯୋଗ ଦେବେ। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ନବୀନ ନିବାସରେ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଉଛନ୍ତି କଂଗ୍ରେସ ନେତା ସନ୍ଦୀପ ମିଶ୍ର ଏବଂ ଦୀର୍ଘ ସମୟ ଧରି ଅନେକ ସମର୍ଥକଙ୍କ ସହିତ ସେ ପହଞ୍ଚି ସାରିଥିଲେ ନବୀନ ନିବାସରେ। କେବଳ ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବିଧିବଦ୍ଧ ଭାବେ ସେ ବିଜେଡିରେ ସାମିଲ ହେବେ। କେବଳ ସନ୍ଦୀପ ମିଶ୍ର ନୁହନ୍ତି, କଂଗ୍ରେସ ଏବଂ ବିଜେପିର ଶହ ଶହ ସମର୍ଥକ ଏହି ଅବସରରେ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ବିଜେଡିରେ।
ମିଶିଛନ୍ତି ସନ୍ଦୀପ ମିଶ୍ର। ଗାଙ୍ଗପୁର ଲେବର ୟୁନିୟନର ସାଧାରଣ ସମ୍ପାଦକ ତଥା କଂଗ୍ରେସର ନେତା ହେଉଛନ୍ତି ସନ୍ଦୀପ ମିଶ୍ର। ନିଜ ସମର୍ଥକଙ୍କ ସହିତ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ବିଜେପିର କିଛି ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରାୟ 600ରୁ ଅଧିକ ନେତା ଓ କର୍ମୀ ନବୀନ ନିବାସରେ ସାମିଲ ହୋଇସାରିଥିଲେ ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଥିବା ବେଳେ ବିଜେଡିରେ ସାମିଲ ହେଉଛନ୍ତି କଂଗ୍ରେସ ନେତା ସନ୍ଦୀପ ମିଶ୍ର। ଧୀରେ ଧୀରେ ବିଜେଡିର ଶକ୍ତି ବୃଦ୍ଧି ପାଉଥିବା ବେଳେ ଏବଂ ଲୋକପ୍ରିୟତା ବିଜେଡିର ବଢୁଥିବା ବେଳେ ଗୋଟିଏ ପରେ ଗୋଟିଏ ନେତା ଆସି ବିଜେଡିରେ ଯୋଗ ଦେଉଛନ୍ତି, ସାମିଲ ହେଉଛନ୍ତି ଏବଂ ଏହି ଅବସରରେ ଆଜି ବିଜେଡିରେ ମିଶୁଛନ୍ତି କଂଗ୍ରେସ ନେତା ସନ୍ଦୀପ ମିଶ୍ର।
The JMM and the Congress Party have joined from Sundargarh, have joined Biju Janata Dal. Strengthen our party. I welcome.
ତେବେ ଆପଣ ଏ ଚିତ୍ର ଦେଖୁଛନ୍ତି, ନବୀନ ନିବାସର ଚିତ୍ର, ଯେଉଁଠି ଶହ ଶହ ସମର୍ଥକ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ବିଜେଡିରେ ଯୋଗ ଦେଇଛନ୍ତି ସନ୍ଦୀପ ମିଶ୍ର। କଂଗ୍ରେସ ନେତା, ଗାଙ୍ଗପୁର ଲେବର ୟୁନିୟନର ସାଧାରଣ ସମ୍ପାଦକ ତଥା କଂଗ୍ରେସ ନେତା ସନ୍ଦୀପ ମିଶ୍ର ଯୋଗ ଦେଇଛନ୍ତି। ଏଥିସହିତ ଅନେକ କଂଗ୍ରେସ ଏବଂ ବିଜେପି କର୍ମୀ ମଧ୍ୟ, ସମର୍ଥକ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି।